ଆଜି ଦଶମ ଶ୍ରେଣୀର ଗୋଟେ ଦେଖିବା କ'ଣ ନା ଚତୁର୍ଥ ଅଧ୍ୟାୟ, ଯୋଉଟା କି ଅଛି ତ୍ରିକୋଣମିତି କି ନାଇଁ? ତ୍ରିକୋଣମିତି ଯିବାକୁ ଅଛି। ଆମେ ନବମ ଶ୍ରେଣୀ ଗୋଟେ ସୂତ୍ର ପଢିଥିଲେ, ତଥାପି ତାକୁ ଟିକେ ରିକଲ୍ କରିଦବା ଯେ କଣ କଣ ସବୁ ସୂତ୍ର ଅଛି, ହେଲା କି? ଯେ ଆଗରୁ ଆମେ ପଢିଥିଲେ sin theta is equal to 1 by cosec theta, ମନେ ପଡୁଛି? Cosec theta is equal to 1 by sin theta କି ନାଇଁ? ଆଉ ଗୋଟେ ଥିଲା ଏମିତି, cos theta is equal to 1 by sec theta। Sec theta is equal to କେତେ ହଉଥିଲା ନା 1 by cos theta, ହେଲା? ଆଉ କଣ ନା tan theta is equal to 1 by cot theta, cot theta is equal to 1 by tan theta। ଏଗୁଡ଼ା ଅଲରେଡି ଆମେ ନବମ ଶ୍ରେଣୀରେ ପଢି ସାରିଛେ। ଆଉ କଣ ପଢିଛେ ନା tan theta is equal to କେତେ ନା sin theta by cos theta। Cot theta is equal to କେତେ ନା ଉଲ୍ଟାଟା ଠିକ, cos theta by sin theta। ୟାକୁ ଅଲରେଡି ଦେଖି ସାରିଛେ ଆଗରୁ। ଆଉ କଣ ଜାଣିଛେ ନା sin square theta plus cos square theta is equal to 1, ବୁଝିପାରୁଛ ତ? ଆଉ କଣ ଜାଣିଛେ ନା ଆଉ ଗୋଟେ sec square theta minus tan square theta is equal to 1। ଆଉ କଣ ଜାଣିଛେ ନା cosec square theta minus cot square theta is equal to 1, ହେଲା? ଏଇ ଯୋଉ ସୂତ୍ର ଗୁଡାକ ନବମ ଶ୍ରେଣୀରେ ଅଲରେଡି ଆମେ ଜାଣିଛେ। ଏଇ ବର୍ଷ ଦଶମ ଶ୍ରେଣୀ ପାଇଁ କଣ କଣ ସୂତ୍ର ରହୁଛି ଦେଖ। ଏଇ ଫାର୍ଷ୍ଟ ଚାପ୍ଟର ପାଇଁ, 4A ପାଇଁ, ଯେ ଆମେ କହୁଛେ sin theta, sin 90 minus theta, sin 90 minus theta। ଆଉ ଗୋଟେ ଦେଖିବା cos 90 minus theta। ଆଉ ଗୋଟେ ଦେଖିବା sec 90 minus theta, ତାପରେ cosec 90 minus theta, ହେଲା? ଆଉ ଗୋଟେ କଣ ନା tan 90 minus theta, ଆଉ ଗୋଟେ ଅଛି cot 90 minus theta। ଯଦି ଏଇଗୁଡାକ ଅଛି, ଆମେ ତାକୁ ସହଜରେ ଲେଖିବାକୁ ମନେ ରଖିପାରିବ ବି ଇଜିଲି ତାକୁ। ତେଣୁକରି ଦୁଇ ଦୁଇଟା କରିକି ଲେଖିଛି, ହେଲା? Sin 90 minus theta is equal to cos theta, କିଛି ଆଉ ଘୋଷିବା ଦରକାର ନାହିଁ। Cos theta, cos ଥିଟାଟା କେତେ ହବ? Sin theta। Sec ଥିଟାଟା cosec theta, cosec ଥିଟାଟା ହଉଛି sec theta, ବୁଝିପାରିଲେ ତ? Tan ଥିଟାଟା cot theta, ତାକୁ ଜାଣିକି ମୁଁ ଯୋଡି କରିକି ଲେଖିଲି ମନେ ରଖିବ ବୋଲି। Cot ଥିଟାଟା ହଉଛି tan theta। ଏଇଟା ଗୋଟେ ସୂତ୍ର ମନେ ରଖିବ। ଆଉ କଣ ରହୁଛି ନା sin 90 plus theta, 90 minus theta ଜାଣିଲ, 90 ପ୍ଲସ୍ ଥିଟା ଗୋଟେ, ଆଉ ଗୋଟେ ହଉଛି cos 90 plus theta, ଆଉ ଗୋଟେ sec 90 plus theta, ଆଉ ଗୋଟେ cosec 90 plus theta। ଆଉ ଗୋଟେ କଣ ରହୁଛି? Tan 90 plus theta, ଆଉ ଗୋଟେ ରହୁଛି cot 90 plus theta। ଦେଖ, ଏଇଥିରେ ଯାହା ଅଛି ସେ ଏକାଟା। Sin ଥିଟାର କଣ ହବ? Cos theta। ଲକ୍ଷ୍ୟ କର, ମୁଁ କହିବି ୟା ପରେ କଣ ଭୁଲ ଅଛି, ଠିକ ଅଛି। ପୁଣି କଣ ନା sin theta ଆମେ ଜାଣିଛେ, ତାପରେ sec ଥିଟାର cosec theta ଏଇନା କରୁଥିଲେ, is equal to ୟାର କଣ ହେଇଯିବ? Cosec ର sec, sec theta। Tan ର କଣ ହେଇଯିବ? Cot theta, ଆଉ cot ର ହେଇଯିବ tan theta, ବୁଝିଲା? କିନ୍ତୁ ଏଇଟା ନୁହଁ, ଏକାଟା କି ଏକା ନୁହଁ। କଣ ନା ଏଠି କେବଳ sin ଆଉ cosec, sin ଆଉ cosec, ଯେହେତୁ 90 ପ୍ଲସ୍ ଥିଟା ହଉଛି, ଆମେ ଯଦିକା ଯିବା ଯୋଉ କ୍ୱାଡ୍ରାଟିକ ଇକ୍ୱେସନ କୁ, ବୁଝିପାରୁଛ ନାଇଁ? ତ ଏଠି କଣ ହଉଛି ନା ଏଠି 90 ଘର, ବୁଝିପାରୁଛ ନାଇଁ? ତ 90 ପ୍ଲସ୍ ଥିଟା ଯୋଉ ତକ ରହୁଛି, ତା ପାଇଁ କେବଳ ହେଠି sin ଆଉ cosec ଟର୍ମଟା ପ୍ଲସ୍, sin ଆଉ cosec ଟର୍ମଟା ପ୍ଲସ୍, ଆଉ ସବୁ ମାଇନସ୍। ବୋଲେ cos ଥିଟାର ମାଇନସ୍ sin theta, sec ଥିଟାର minus cosec theta, tan ଥିଟାର minus cot theta, cot ଥିଟାର minus tan theta। କେବଳ କୋଉ ଘରଟା ପ୍ଲସ୍ ଘରେ ରହିବ ନା sin ଆଉ cosec। ଏଟା ମନେ ରଖିବା ପାଇଁ ତମକୁ କହିଲି, ହେଲା? ଆଉ ସବୁ କଣ ହବ ନା ସୂତ୍ର ଲେଖିଲା ବେଳେ ମାଇନସ୍ ହେଇଯିବ, ହେଲା? ଆଉ ଗୋଟେ ସୂତ୍ର ଅଛି କଣ ଦେଖ। ଆଉ ଗୋଟେ ଅଛି sin 180 degree minus ଥିଟା। ଆଉ କଣ ଅଛି? ସାଇନ୍ ପରେ cos 180 degree minus theta, ତାପରେ sec 180 degree minus theta, ତାପରେ sec ପରେ cosec 180 degree minus theta। ଆଉ ଗୋଟେ ହଉଛି କଣ ନା tan 180 degree minus theta, ଆଉ ଗୋଟେ ରହୁଛି cot 180 degree minus theta। ଦେଖ, ୟାକୁ ପୁଣି କେମିତି ନା ଏଥିରେ କିଛି ଭୁଲ ଭାଲ ନାହିଁ। ଏଥିରେ ଯାହା ଅଛି ବୋଲେ ସାଇନ୍ ଥିଟା ଅଛି, ସାଇନ୍ 90, ଏଟା ହେଇଯିବ ସାଇନ୍ ଥିଟା। cos 180 ମାନେ cos theta, ବୁଝିପାରିଲେନି ତ? ସେକ୍ ମାନେ sec theta, ପୁଣି କୋସେକ୍ ବେଲେ କୋସେକ୍ ଥିଟା, ବୁଝିପାରିଲେନି ତ? ଟ୍ୟାନ୍ ବେଲେ ଏଟା କୋସେକ୍ ଥିଟା, ଏଟା ଟ୍ୟାନ୍ ଥିଟା, ଏଟା କଟ୍ ଥିଟା। କିନ୍ତୁ ଏମିତି ଲେଖିଲେ ହବନି। କଣ ତମକୁ କହିଛି ଯେ 180 ଟର୍ମଟା କଣ ହଉଛି? ଏଠି ମାଇନସ ଟର୍ମ ରହୁଛି କି ନାଇଁ? ତ ଏଠି କଣ ହେଲା? ଏଟା ପ୍ଲସ ପଜିଟିଭ ରହୁଛି, ଦେଖୁନ, ପଜିଟିଭ ରହୁଛି। ଏଟା ପ୍ଲସ, ଏଟା କଣ ରହୁଛି? ଏଟା ମାଇନସ ପ୍ଲସ କି ନାଇଁ? ଏଠି କଣ ହଉଛି? କୋଉ ଘରଟା? ସାଇନ୍ ଆଉ କୋସେକ୍ ଘର ପଜିଟିଭ କହିଦେଲି। ଆଇ ଯୋଉ ସାଇନ୍ ଆଉ କୋସେକ୍ କୁ ଛାଡ଼ିଲେ ଆଉ ଯାହା ରହିଲା ସବୁ ନେଗେଟିଭ ଟର୍ମ ରହୁଛି। କସ୍ ଟା ମାଇନସ, ସେକ୍ ଟା ମାଇନସ, ଟ୍ୟାନ୍ ଟା ମାଇନସ, କଟ୍ ଟା ମାଇନସ ହେଇଗଲା। ଏଇ ଦିଟା କେବଳ ପଜିଟିଭ ରେ ଆସିବ, ଆଉ ଚାରିଟା ଯାକ ସେ କଣ ହବ? ଚାରିଟାଙ୍କ ଟର୍ମ ମାଇନସ ରେ ସୂତ୍ର ହେଲା। ତ ୟାକୁ ମନେ ରଖିବା ପାଇଁ ଏମିତି ସହଜ ପାଇଁ ମନେ ରଖିପାରିବ, ହେଲା।